Hi friends, welcome to our channel. ତେବେ ଆଜିର କ୍ଲାସ୍ରେ ଆମେ ୟୁରୋପ ମହାଦେଶ ଉପରେ ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Which is the largest country in Europe by area? Area ଦୃଷ୍ଟିରୁ ବା ଆୟତନ ଦୃଷ୍ଟିରୁ ୟୁରୋପ ମହାଦେଶର ସବୁଠାରୁ ବଡ଼ ଦେଶଟି କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ରଷିଆ। ଅପସନ୍ ସି ରଷିଆ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆପଣମାନେ ଜାଣି ରଖିବା ଉଚିତ ଯେ ରଷିଆ ଉଭୟ ୟୁରୋପ ଆଉ ଏସିଆର ପାର୍ଟ ଅଟେ, ହେଲା। Next question, which is the longest river in Europe? Europe ମହାଦେଶର ବା ୟୁରୋପ ମହାଦେଶର ଆମର ସବୁଠାରୁ ଲମ୍ବା ନଦୀ, ଲଙ୍ଗେଷ୍ଟ ରିଭର, ସବୁଠାରୁ ଲମ୍ବା ନଦୀ କେଉଁଠି? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭଲଗା ରିଭର। ଭଲଗା ରିଭର ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାକି ଆପଣଙ୍କର ୟୁରୋପ ମହାଦେଶର ସବୁଠାରୁ ବଡ଼ ନଦୀ। Next question, which is the highest mountain in Europe? ୟୁରୋପର ହାଏଷ୍ଟ ମାଉଣ୍ଟେନ୍ କେଉଁଟା? ୟୁରୋପର ହାଏଷ୍ଟ ମାଉଣ୍ଟେନ୍, ସବୁଠାରୁ ଉଚ୍ଚା ମାଉଣ୍ଟେନ୍ କେଉଁଟା ଆମର ୟୁରୋପର? ମାଉଣ୍ଟ ଏଲବର୍ସ। ମାଉଣ୍ଟ ଏଲବର୍ସ, ଅପସନ୍ ବି ମାଉଣ୍ଟ ଏଲବର୍ସ ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାକି highest mountain in Europe. Next question, which European country is known as the land of the midnight sun? Land of the midnight sun କେଉଁ ୟୁରୋପିଆନ୍ କଣ୍ଟ୍ରିକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନରୱେ। ନରୱେକୁ କ'ଣ କୁହାଯାଏ ନା ଆମର land of the midnight sun କୁହାଯାଏ। ତେଣୁ ଅପସନ୍ ଏ ନରୱେ ହେଇଯିବ ଏଠି correct answer. Next question, which is the largest lake in Europe? ୟୁରୋପର ସବୁଠାରୁ ବଡ଼ ହ୍ରଦ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଲେକ୍ ଲେଡୋଗା। ଲେକ୍ ଲେଡୋଗା ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାକି ୟୁରୋପର ସବୁଠାରୁ ବଡ଼ ହ୍ରଦ। ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, which European country is the most populous? କେଉଁ ୟୁରୋପିଆନ୍ ଦେଶରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରଷିଆ। ରଷିଆ ହେଉଛି ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ଦେଶ। Next question, which European country is land locked? କେଉଁ ୟୁରୋପିଆନ୍ ଦେଶ ଚାରିପାଖରେ ଦେଶ ରହିଛି, ଅର୍ଥାତ୍ ସମୁଦ୍ରକୁ ଲାଗିନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯାହାକି ଗୋଟିଏ land locked European country. Which is the largest island in Europe? ୟୁରୋପର ସବୁଠାରୁ ବଡ଼ ଦ୍ୱୀପ କେଉଁଠି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗ୍ରେଟ୍ ବ୍ରିଟେନ୍। ଗ୍ରେଟ୍ ବ୍ରିଟେନ୍ ହେଉଛି ସବୁଠାରୁ ବଡ଼ ଆଇଲ୍ୟାଣ୍ଡ ବା ସବୁଠାରୁ ବଡ଼ ଦ୍ୱୀପ ୟୁରୋପ ମହାଦେଶର। Next question, which European country is known as the land of fire and ice? କେଉଁ ୟୁରୋପିଆନ୍ ଦେଶକୁ land of fire and ice କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାକୁ କି land of fire and ice ବୋଲି କୁହାଯାଏ। Very important question. Next question, which is the largest waterfall in Europe? ୟୁରୋପର ସବୁଠାରୁ ବଡ଼ ଜଳପ୍ରପାତ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭିନୁଫସେନ୍। ଭିନୁଫସେନ୍ ୱାଟରଫଲ୍ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା। Next question, which European country is the largest producer of olive oil? କେଉଁ ୟୁରୋପିଆନ୍ ଦେଶରେ ସବୁଠାରୁ ଅଧିକ ସଂଖ୍ୟାରେ ଅଲିଭ୍ ଅଏଲ୍ ପ୍ରଡ୍ୟୁସ୍ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସ୍ପେନ୍। ସ୍ପେନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଏ ସ୍ପେନ୍ ହେଉଛି ଏହାର ସଠିକ୍ answer. Next question, which is the largest city in Europe by population? Population ହିସାବରେ ବା ଜନସଂଖ୍ୟା ଦୃଷ୍ଟିରୁ ୟୁରୋପର ସବୁଠାରୁ ବଡ଼ ସହର କେଉଁଠି, ଅର୍ଥାତ୍ କେଉଁ ସହରରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମସ୍କୋ। ମସ୍କୋ ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। Next question, which European country is known as the land of a thousand lake? Land of a thousand lake, ତ ଏହା କେଉଁ ଦେଶକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଫିନଲାଣ୍ଡ। ଫିନଲାଣ୍ଡକୁ କ'ଣ କୁହାଯାଏ? Land of a thousand lake, ହେଲା, ଥାଉଜେଣ୍ଡ ଲେକ୍ସ। ଠିକ୍ ଅଛି। ତେଣୁ ଅପସନ୍ ବି ଫିନଲାଣ୍ଡ ହେଉଛି ଏହାର correct answer. Next question, Which is the largest peninsula in Europe? ୟୁରୋପର ସବୁଠାରୁ ବଡ଼ ପେନିସୁଲା କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି option A, Scandinavian Peninsula. Scandinavian Peninsula ହେଉଛି ଏହାର correct answer. Next question, which European country is the largest exporter of wine? କେଉଁ ୟୁରୋପିଆନ୍ ଦେଶ ସବୁଠାରୁ ଅଧିକ ୱାଇନ୍ ଏକ୍ସପୋର୍ଟ କରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ପେନ୍। ସ୍ପେନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ସ୍ପେନ୍ ହେଉଛି ଏହାର correct answer. Next question, which is the smallest country in Europe by area? ଆୟତନ ଦୃଷ୍ଟିରୁ ୟୁରୋପର ସବୁଠାରୁ ଛୋଟ ଦେଶ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି option C, Vatican City. Vatican City ହେଉଛି ଏହାର correct answer. Next question, which European country is known as the land of the rising sun? Land of the rising sun କାହାକୁ କୁହାଯାଏ? ଦେଖ, ଜାପାନକୁ କୁହାଯାଏ। କିନ୍ତୁ ଜାପାନଟା ଆମର ୟୁରୋପିଆନ୍ କଣ୍ଟ୍ରି ନୁହେଁ, ଏଇଟା ହେଉଛି ଏସିଆରେ ଅବସ୍ଥିତ। ତେଣୁ ଏଠି ନିମ୍ନୋକ୍ତ ମଧ୍ୟରୁ କେଉଁଟା ବି ଆନ୍ସର୍ ହେବ ନାହିଁ, କାହିଁକିନା ଲ୍ୟାଣ୍ଡ ଅଫ୍ the rising ସନ୍ଟା ଆମର ଜାପାନ ଦେଶ ପାଇଁ କୁହାହେଇଛି। ତେଣୁ ଏଇ କ୍ୱେଶ୍ଚନ୍ରେ ଯେଉଁ ଅପସନ୍ ଦେଇଛି ଯେ କେଉଁ ୟୁରୋପିଆନ୍ କଣ୍ଟ୍ରି, ତ ଜାପାନଟା ଆନ୍ସର୍ ହେବ। କିନ୍ତୁ ଜାପାନଟା ଯେହେତୁ ୟୁରୋପିଆନ୍ କଣ୍ଟ୍ରି ନୁହେଁ, ତେଣୁ ଏଠି ଆମେ ଜାପାନକୁ ଚୁଜ୍ କରିପାରିବା ନାହିଁ। ଏଠି କୌଣସି ବି ଆନ୍ସର୍ ହେବ ନାହିଁ। କିନ୍ତୁ ମନେ ରଖିଥାଉ, land of the rising sun ଯେଉଁଟାକି ଏସିଆ ମହାଦେଶରେ ଆମର ଜାପାନ ଦେଶ ଅବସ୍ଥିତ। ତ ସେଇ land of the rising sun Japan ମହାଦେଶକୁ, ଜାପାନ ଦେଶକୁ, ସରି, ଜାପାନ ଦେଶକୁ କୁହାଯାଏ। ମନେ ରହିଲା? Next question, which is the largest forest in Europe? Europe ମହାଦେଶର ସବୁଠାରୁ ବଡ଼ ଫରେଷ୍ଟ କେଉଁଠି? ତ ସଠିକ୍ ଆନ୍ସର୍ ହେଉଛି option C, taiga forest. Taiga forest ହେଉଛି ଏହାର କରେକ୍ଟ ଆନ୍ସର୍। ଟାଇଗା ଫରେଷ୍ଟ ହେଉଛି ସଠିକ୍ answer. Next question, which European country is the largest producer of cheese? ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ନେଦରଲାଣ୍ଡସ୍। ନେଦରଲାଣ୍ଡସ୍ ହେଉଛି ଏହାର କରେକ୍ଟ ଆନ୍ସର୍। ନେଦରଲାଣ୍ଡସ୍ ହେଉଛି ଏହାର correct answer. Next question, which is the largest city in the European Union by population? European Union ଜାଣିଛ ତ, ପପୁଲେସନ୍ ୱାଇଜ୍ କେଉଁ ଦେଶ, କେଉଁ ସହରରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ୟୁରୋପିଆନ୍ ୟୁନିୟନ୍ କଥା କହୁଛି, ୟୁରୋପ ମହାଦେଶ କଥା କହିନାହିଁ ଏଠି। ୟୁରୋପିଆନ୍ ୟୁନିୟନ୍ କେତେଟା ଦେଶକୁ ନେଇକି ତାଙ୍କର ଗୋଟେ ୟୁନିୟନ୍ ଅଛି। ତ ସେଇ ୟୁନିୟନ୍ ଭିତରୁ ତୁମର କେଉଁ ସହରରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ତ ଅପସନ୍ ଏ, ବର୍ଲିନ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ବର୍ଲିନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତ ଇଏ ଥିଲା ୟୁରୋପ ମହାଦେଶ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଅଲରେଡ଼ି ଆମେ ଏସିଆ, ଆଫ୍ରିକା, ଆଜିର କ୍ଲାସ୍ ରହିଲା ୟୁରୋପ, ତିନୋଟି ମହାଦେଶ ଉପରେ ଆମେ ଆଲୋଚନା କରିଦେଇଛୁ। ବାକି ଯେଉଁ ମହାଦେଶ ଗୁଡ଼ିକ ରହିଲା, ସେଗୁଡ଼ିକୁ ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିଦେବା। ଏକ୍ଜାମ୍ ପୂର୍ବରୁ ଆରାମସେ ଆପଣମାନେ କମ୍ପ୍ଲିଟ୍ କରିଦେବେ କ୍ଲାସ୍, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।